ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ସୁଟ୍ କରୁଛି। ମୋତେ ଇଚ୍ଛା ହେଲା କରିବା ପାଇଁ, କାରଣ ମୋର କାଲି ଦେହ ଖରାପ ଥିଲା। ମୋ ହଜବେଣ୍ଡଙ୍କର ବି ଖରାପ ଥିଲା, ବଟ୍ ମୋର ବି ବହୁତ ଦେହ ଖରାପ ହେଇଗଲା। ରାତି 1ରେ ମୁଁ ଯାଇକି ଆଡ଼ମିଟ୍ ହେଇକି ମୋର ସାଲାଇନ୍ ଲାଗିଥିଲା। ଏଇଠି ଦେଖାଯାଉନଥିବ ଭଲସେ। ତ ସେ ମୋ ହଜବେଣ୍ଡ ଭାବିଲେ କି ମୋ ଦେହ ବହୁତ ଖରାପ ଅଛି। ତ ମୁଁ ଶୋଇଥିଲି। ଏବେ ମୋତେ କହୁଛନ୍ତି କି ଯାଉଛି ତୋ ପାଇଁ କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ଆଉ ବନେଇକି ଆଣିଲା ପରେ ଦେଖିବ କ'ଣ ଭଲ ଲାଗୁଛି କି ନାହିଁ। ଆଉ ସେ କ'ଣ ଗୋଟେ କରୁଛନ୍ତି ଭିଡ଼ିଓ ଫିଡ଼ିଓ, ମୁଁ ଯାଇ ଦେଖେ ଟିକେ କ'ଣ କରୁଛନ୍ତି। ତାଙ୍କର ଏଇଠି କ'ଣ ଗୋଟେ ଭିଡ଼ିଓ ଚାଲିଛି। କ'ଣ କରୁଛ? କ'ଣ କରୁଛ?
ହୁଁ।
କ'ଣ କରୁଛ?
ମୁଁ ଦେଖୁଛି କେମିତି କଣ କଲେ ହବ।
ତମେ କ'ଣ ଗୋଟେ ଆଇଟମ୍ ବନଉଛ ପରା?
ହୁଁ।
କ'ଣ ବନଉଛ କହୁନ?
ଆଉ ମୁଁ ଲିଙ୍କ ଦେଇଦେବି, ଦେଖିବୁ।
ଆରେ, ମାନେ କହି ତ ପାରିବ କ'ଣ ବନଉଛ? ମୁଁ ଏଟା ଖାଇବି ନା ନାହିଁ? କ'ଣ ଭେଜିଟେବୁଲ୍ ଫେଜିଟେବୁଲ୍?
ହଁ, ତୋରି ପାଇଁ ହେଇଛି।
ଆହା, ଏବେ ବାହାରିଛନ୍ତି, କିନ୍ତୁ ଏତେ ଛୁଆ ପିଲା କେଲେ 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 ହଉଛନ୍ତି। ତମେ କ'ଣ ଭିଡ଼ିଓ ବନେଇବ? ଏଠି ଭଏସ୍ ଓଭର ଦବ ଆଉ।
ଉଠୁ ଦେଖିଆ ଟିକେ। ଏ ଉଠୁନୁ।
ତୁ କୁଆଡ଼େ ଯିବ କହୁନ?
ଏ ଲାଇଟଟା ହେକ୍ କରିଦେବୁ ଦେଖିଆ।
ତାଙ୍କର କିଛି ଠିକ୍ ହେଇପାରୁନି। 10 ମିନିଟ୍ ହେଲା ଲାଗିଛନ୍ତି କି ସବୁ କାଟିକି ରେଡ଼ି କରିଛନ୍ତି। କ'ଣ ଗୋଟେ ଭେଜିଟେବୁଲଟେ ବନେଇବେ। ଆଉ କ'ଣ ସୁପ୍ ବନେଇଉଛ କି?
ହୁଁ।
Soup, okay, vegetable soup.
Vegetable.
So ଆମର ଭିଡ଼ିଓ ବନେଇବା ପାଇଁ ଆଜି ମୋ ହଜବେଣ୍ଡ ଏସବୁ ପରିବା କାଟିଛନ୍ତି। ତା ବାଦ ଗୋଟେ ମିନିଟ୍ ପଛକୁ ଆସିଲ। ଏଇଟା ଗୋଟେ ହକିନ୍ସର ନୂଆଟେ ଖୋଲା ହେଇଛି, କାରଣ ଭିଡ଼ିଓ ବନା ନୂଆଟେ ନ ଖୋଲିଲେ ଭଲ ଲାଗିବନି ନା।
ନାଇଁ, ନୂଆ ଆଉ ଯାହାହେଲେ ଲୋକ କହିବେ କଣ ଗୋଟେ ପଚରା କଡ଼େଇରେ ରୋଷେଇ କରୁଛି।
ଘର ପାଇଁ ପଚରା, ଭିଡ଼ିଓ ପାଇଁ ନୂଆ।
ମାନେ ନାଇଁ, ଏଇଟା ଭଲ ଦେଖାଯିବା ଦରକାର ନା ଆଉ।
ଏଇ ବ୍ଲଗ୍ଟା ଛାଡ଼ିବି, ସେଇଥିରେ ଲିଙ୍କ୍ ଦେଇଦେବି ମୋ ହଜବେଣ୍ଡଙ୍କ ରେସିପି। ପ୍ଲିଜ୍ ଲାଇକ୍ କରିବ, ସେ ବହୁତ ମେହନତ କରିଛନ୍ତି। ତ ଏଇଟା ଆପ୍ରନ୍ ପିନ୍ଧିବନି କି?
ଆପଣ क्या करूँगा?
तो मैं भी तो दिखा रहा हूँ ना, इधर पहनना पड़ेगा।
हाँ।
पहन लो, पहन लो।
ତ ମୁଁ ଆଇଛି।
अब देखो, अब वो ଏବେ ଦିଟା ହେଟା ଧରିକି ଏମିତି ଏମିତି ପୋଜ ଦିଅ।
ମାଷ୍ଟର ସେ ଏବେ। ଡଙ୍କି ଦେବି, କଳା ଡଙ୍କି ଦେବି ତ ମୁଣ୍ଡରେ କଳା କରିକି ସବୁ।
ନିଜେ ଖାଇକି ରିଭ୍ୟୁ ଦେବି, ସତ ସତ କହିବି କି କେମିତି ଲାଗୁଛି, ହେଲା?
ହଁ, ପୁରା ସତ କଥା କହିବୁ ସମସ୍ତେ।
ଓକେ, ହଁ, ସବୁ ସତ। Smell so good.
କଣ ଇଂଲିଶ ବି ପଳେଇ ଆଇଲି, ଓଡ଼ିଆରେ ଅଛି ଅଛି, ଇଂଲିଶ ବି ପଳେଇ ଆଉଛି।
ମୁଁ ଟିକେ ଇଂଲିଶ ଶିଖୁଛି ତ, ମୁଁ ସେଥିପାଇଁ ଟିକେ ଦେଖେଇ ଦଉଛି।
It smell so good. ଓଡ଼ିଆରେ କହ।
ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ଏଇଠି ୱେଟ୍ କରିଛି ବସିକିନା କି ଯେତେବେଳେ ବନିବ ମୁଁ ଖାଇବି। ବହୁତ ଭୋକ ହେଲାଣି, ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ଦେଖ, ଏଇଠି ନାଚୁଛନ୍ତି ତାଙ୍କର ଆଡ଼େ।
ତୋର ତ କିଛି କାମ ନାହିଁ, ଚଟିକି ଖାଲି କାଲଟା ବୁଲି ଦଉଛୁ।
ଭୋକ ହେଲାଣି ତ ମୁଁ ଗୋଟେ କୁରକୁରି ଆଣିଥିଲି। ଏଇଟା ଗୋଟେ କ'ଣ କୁରକୁରି ସେଜୱାଇନ୍ ଚଟନି ଫ୍ଲେଭରର। ଏଇଟା ମସ୍ତ ଲାଗୁଛି, ପୁରା ମସ୍ତ ଲାଗୁଛି। ମୁଁ ଏଇଟା କାଲି 2ଟା ଖାଇଥିଲି। ମୁଁ କହିଲି ରଖିଦେବି। ଯେମିତି ଆସିଲା ରାତିରେ ବ୍ଲିଙ୍କିଟ୍ରୁ, ସାଙ୍ଗେ ସାଙ୍ଗେ 2ଟା ଖାଇଦେଲି। ତାପରେ କହିଲି ଯାଇ କାଲି ଖାଇବି। ଆଉ ଏଇଟା ପୁରା କୁରକୁରି ସେପ୍ର, ଆଉ ଟେଷ୍ଟ ବି ନା ପୁରାପୁରି ଲାଗୁଛି ଯେମିତି ସେଜୱାନ୍, ଯେମିତି ଆମେ ଖାଆନ୍ତି ଯେଉଁ ସେଜୱାନ୍ ଚଟନି, ସେଇଭଳିଆ ଲାଗୁଛି। Good, it's good.
Company ବନେଇଛି ମାନେ ଗୁଡ ହେଇଥିବ ହେଲା।
ତ କମ୍ପାନୀ ସବୁ ଜିନିଷ ଗୁଡ୍ ବନଉନି ନା।
କୋଉଟା ଗୁଡ? ପାର୍ଲେଜି ବିସ୍କୁଟ ଆରମ୍ଭ କରିକି କୁରକୁରେ ସବୁ ଗୁଡ ବନିଛି, ବନିବନି କଣ ପାଇଁ?
ମୁଁ ତ ପାର୍ଲେଜିଟା ଗୁଡ୍, ଏଇଟା ଗୁଡ୍, ସବୁ ଜିନିଷ ଗୁଡ୍ ନା।
ତ ଏଇଟା ଗୁଡ। କୋଉ ଜିନିଷ ଗୁଡ ବନୁନି କହିବୁ?
ମୋତେ ଗୋଟେ ନମକିନଟା ଭଲ ଲାଗେନି।
ଏଇଟା ଆଉ କାହାକୁ ଭଲ ଲାଗୁଥିବ, ତତେ ଭଲ ଲାଗୁନି।
ମେ ବି ହେଇପାରେ, ବଟ୍ ମୋତେ ତ ଭଲ ଲାଗୁନଥିଲା। ମୋର ଏବେ ଏଇଟା ପାଖାପାଖି ଅଧା ହେଇସାରିଲାଣି, ଫୁଟି ସାରିଲାଣି। ଏଇଟା ଜଷ୍ଟ ଏବେ କ'ଣ
କେତେବେଳେ ଫୁଟିଲାଣି? ତୁ କୁଆଡ଼େ ଥିଲୁ? କେତେବେଳେ ଫୁଟିଲାଣି? କୁଆଡ଼େ ଥିଲୁ?
ମୁଁ ତ ଏଇ କୁରକୁରି ଖାଉଥିଲି। ମୁଁ ଏବେ ଦେଖିଲି ଏଇଟା ଫୁଟିଲାଣି। ତମେ ତ ଏଇଟା ଚାଖୁଛ, ଆଉ ଗୋଟେ କୁରକୁରି ନେଇ ଚାଖୁନ, ନ୍ୟୁ ଫ୍ଲେଭର ଆସିଛି।
ମତେ ଏତେ ପସନ୍ଦ ନୁହେଁ ୟାର କୁରକୁରେ।
ଚାଖିକି ଦେଖ ଟିକେ, ସେଜୱାନ୍ ଚଟନି ଭଳିଆ ଲାଗୁଛି ନା ଲାଗୁନି?
ବାସ୍ନା ତ ୟାର ପୁରା ଏକା।
ଏକା ଆସୁଛି ନା?
ଏ ଟେଷ୍ଟ ଏତେ ବଢ଼ିଆ ଲାଗୁଛି ନା, ସେଇଥିପାଇଁ ଛୋଟ ଛୁଆ ଗୁରା ମାଡ଼ ବି ଦଉଛନ୍ତି କୁଳିକୁଳି ଖାଇବାକୁ।
ମୁଁ ବି ସେଇ ମଧ୍ୟରୁ ଗୋଟେ।
ନା, ଖାଇବା କଥା ବିଲକୁଲ ନୁହଁ। ଅଟାରେ ବନୁ କି ମଇଦାରେ ବନୁ, ଯୋଉଥିରେ ବନୁ, ବିଲକୁଲ ଖାଇବା କଥା।
ଏଇଟା ଡାଲିରେ ବନୁଛି ପୁରା।
ଆଉ ଡାଲି ତ ବୁଟ ଡାଲି ଖାଲି ଛେଚିକି ପକେଇ ଦେ ତୋ ପାଇଁ ଥରେ।
ମୋ ହଜବେଣ୍ଡ ଏମିତି ନା ଆଉ ସମସ୍ତର ହଜବେଣ୍ଡ ଏମିତି? ମୋତେ କେତେବେଳେ ବି କୁରକୁରି ଯେଉଁ ପ୍ୟାକେଟ୍ ଫୁଡ଼୍ ହେଲା, ଖାଇବାକୁ ବି ଦେଉନାହାନ୍ତି। ଇଚ୍ଛା ହୁଏ ନା, ଗୋଟେ ମଣିଷର ଇଚ୍ଛା ଥାଏ ଦିନେ ଦିନେ ଖାଇବା ପାଇଁ। ଏଇଟା ଅଧା ପ୍ରୋସେସ୍ ସରିଲାଣି, ଆଉ ଜଷ୍ଟ ଦୁଇ ତିନିଟା କ'ଣ ଜିନିଷ ପକା ହବ, ଦେନ୍ it's ready. ଦେଖ ଏଇଟା କେମିତି ଫୁଟୁଛି। ସବୁ ପ୍ରକାର ଭେଜିଟେବଲ୍ ପଡ଼ିଛି, ପୁରା ଗ୍ରୀନ୍ ଗ୍ରୀନ୍ ମଲ୍ଟି କଲର୍ ଦେଖାଯାଉଛି। ୱାଓ, ରେଡ଼ି ହେଇସାରିଲାଣି, ଆମେ ଏବେ ଜଷ୍ଟ ଖାଇବୁ।
ନେ ଚା ଟିକେ ଦେଖିବୁ, ପୁରା ଫୁଙ୍କିର।
ପାଟି ଫାଟି ଜଳିଯିବ ନହେଲେ ମୋର ଏକାଥରେ, 2 ଦିନ ଯାକ ଖାଇପାରିବିନି। କ'ଣ? ଆରେ ମୁଁ ଖାଇବିନି, ଯାଉଛି।
ଗରମ ଅଛି ନା? ଗରମ ଅଛି ନା?
ହୁଁ, ଭଲ ଅଛି।
ଭଲ ଅଛି ନା?
ହୁଁ। ବାହାର କର ଖାଇବା।
ଭଲ ଅଛି।
ୟମ୍ ୟମ୍। ଟିକେ କେମିତି ସେ ଫଟୋ, ତାଙ୍କର ଫଟୋ ସୁଟ୍ ଚାଲିଛି ବସି ଉଠି। ଏବେ ପିଇବା ପାଇଁ ଦବ ନା ନାହିଁ?
ସରିଲା।
ସରିଲା।
ମଜା ଆ ଗୟା।
ମଜା ଆ ଗୟା। ମତେ ବି ଟିକେ ଦିଅ।
ଆବ।
ଚାଲ ବସ। ଆମର ଏଇଟା ଗୋଟେ ସିଟ୍, ଶୀତ ତ ଲାଗୁଛି ନା, ତ ଏଇଠି ବସିକି ଆମେ ଖାଉ ସବୁବେଳେ।
ପାଖୁଆ।
ଲୁକ୍ ୱାଇଜ୍ ତ ମସ୍ତ ଲାଗୁଛି। Thank you.
ଆଉ କାମ।
ମାନେ ଏଇଟା ଗୋଟେ ହେଲ୍ଦି ଭର୍ଜନ ସୁପ୍ର। କିଛି ଇଆଡ଼ୁ ସିଆଡ଼ୁ ପଡ଼ିନି। ମସ୍ତ ଲାଗୁଛି।
ହଉ, ଖାଇ ଚାଲ।
କଲ୍ କରିକି ଏବେ କହିବି ମୋ ବାପାକୁ।
ବାପା କଲ୍ କରିଥିଲେ, କାଟିଦେଲି ମୁଁ।
ବାପାଙ୍କୁ କହିବି, ବାପା ଦେଖ, ତମ ଜ୍ୱାଇଁ ମୋ ପାଇଁ କରିଛନ୍ତି ସୁପ୍। ବାପା ପୁରା ଖୁସି ନାଚିବେ ଆଉ, ଇସ୍, କେତେ ଭଲ ଜ୍ୱାଇଁଟେ ଖୋଜିଛନ୍ତି।
ନାଗିନ ଡ୍ୟାନ୍ସରେ।
ହଁ, କଣ?
ଭାଇ, ମଝିରେ ମଝିରେ ଯୋଉ ଅଦାଟା ଟିକେ ଚୋବେଇ ଯାଉନି, ଅଦା ମସ୍ତ ଲାଗୁଛି।
ରସୁଣରେ ବି ବଢ଼ିଆ ଲାଗୁଛି ତା ସ୍ମେଲଟା।
ଆଉ ଏଥିରେ ଯଦି ଟିକେ ଆମେ ଜଷ୍ଟ ମାନେ ଟିକେ ନାକୁରୁ ପକେଇଥାନ୍ତେ ସୁଇଟ୍ କର୍ନ ଆଉ ଟିକେ ମସରୁମଟା ମିଳୁନି ହେଲା ଏଇଟା, ମାନେ ମିଳୁଛି ଯେ ସିଏ 80 ଟଙ୍କା 90 ଟଙ୍କା ହଉ, ଛଅଟା ସାତଟା ମସରୁମ୍ କ'ଣ ଆଣିକି ପକେଇବୁ ଯେ ଏତେ ମହଙ୍ଗା।
ମସରୁମ୍।
ହେ ମସରୁମ୍ ପୁଣି ଏଥିରେ ପାଇଁ ଠିକ୍ ନୁହଁ।
ସେ ନିଜେ ବନେଇଛନ୍ତି ଏ ସୁପ୍ଟା, କେତେ ତାରିଫ କଲେଣି ଦେଖ। ଅଦା ବାସ୍ନା ହଉଛି, ରସୁଣ ବାସ୍ନା ହଉଛି, ୟା ପକେଇଥାନ୍ତି, ସେୟା ପକେଇଥାନ୍ତି। ମୁଁ ଯଦି ତାଙ୍କ ପାଇଁ କିଛି ଗୋଟେ ରୋଷେଇ କରୁଛି, ସେ ତାରିଫ କ'ଣ କରିବେ? ଭଲ ଲାଗୁଛି, ସେତିକି ନା, ଭଲ ଲାଗୁଛି, ବାସ୍ ସେତିକି। ତାଠୁ ଅଧିକ ଆଉ ଦୁଇ ତିନିଟା ଷ୍ଟେପ୍ ମୋତେ କହିବେ, ମୁଁ ଏତେ ଏକ୍ସପ୍ରେସ୍ କରିପାରିନି, ଆଉ ଏବେ କେମିତି ଏତେ ଏକ୍ସପ୍ରେସ୍ ହେଇପାରୁଛି ତମର?
ପିଇଦେଲେ ତ ଚଟକିନି। ଆଉ ଯୋଉ ଏତେ କାମ ଧନ୍ଦା, ସ୍ତ୍ରୀର କାମ ରୋଷେଇ କରିବା କି ନାହିଁ?
ତମେ ନିଜେ ମତେ କହିଲ କି ତମେ ଟିକେ ଶୋଇଥା, ମୁଁ ଯାଇକି ବନେଇକି ଆଣୁଛି।
ତୁମ ହାତରୁ ଛଡେଇକି ରୋଷେଇ କରିବା କଥା ନା ଆଉ।
ଆ ହା ହା ହା, ମୁଁ କାଇଁ ଛଡ଼େଇକି ରୋଷେଇ କରିବି? ମୁଁ ଯୋଉ ଟାଇମ୍ରେ ମୋ ଦେହ ଖରାପ ରହୁଛି, ତମେ ଟିକେ ମୋର ସେବା କରିବନି? ମୁଁ ପୁଣି ତମ ସେବା କରୁଛି କି ନାହିଁ କହିଲ ଟିକେ ନାଉ।
କାହିଁକି ନା ସୁପ୍ ଟିକେ ପିଉଛୁ।
ଠିକ୍ ଅଛି ତାହେଲେ, ଦେନ୍ ମୁଁ ତ ରେସିପି ଜାଣିଲି, ଡେଲି ଦେଖା ସୁପ୍ କରିଦେବି ଯଦି ନ ପିଇବ।
ନାଇଁ, ମଟନ ସୁପ୍ ଦରକାର ମୋର। ମଟନ ବି ବସିକି ମଟନର ତା ଯୋଉ ଛେଳି ଗୋଡ଼।
ଏ thank you so much ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ। ମୁଁ ଆହୁରି ଭିଡ଼ିଓ ବନେଇବି, ମୋତେ ବେଳେବେଳେ ଟାଇମ୍ ମିଳୁନି, ଏଥିପାଇଁ ବନେଇ ପାରୁନି।
ତତେ ତୁ ତ ଓଭର ସରଟା, ଇଏ ଯୋଉ ଏମଏଲଏ ଏମପି ନୁହଁ କି, ଆକୁ ଟାଇମ ମିଳୁନି, ଖାଲି ଠକ ସବୁଛି ଖାଇକି।
ମତେ ଯୋଉଦିନ ଇଚ୍ଛା ହଉଛି ମୁଁ ବନଉଛି, ଏମିତି ନାହିଁ କି ଡେଲି ଉଠିଲା କଣ ଗୋଟେ ଭିଡ଼ିଓ ବନେଇବି। ମତେ ଆଜି ଟିକେ ଇଚ୍ଛା ହେଲା ଯେ ମାନେ ବନେଇବା ପାଇଁ, ସେଇଥିପାଇଁ ବନେଇଲି, ହେଲା।
ଡନ୍।
ତ ଆଉ କେତେବେଳେ ଏମିତି ଇଚ୍ଛା ହବ ବନେଇବି, ନିଶ୍ଚିନ୍ତ ବନେଇବି।
ଜି, okay, bye.
Bye.
Bye two.
Jay Jagannath.
Jay Jagannath, bye bye.